ହେଲା ଜାତୀୟ ବାଣିଜ୍ୟ ମେଳା, ଯାହାକି ଏଠି ବ୍ରହ୍ମେଶ୍ୱର ମେଲଣ ପଡ଼ିଆରେ ଏଠି ଜାତୀୟ ବାଣିଜ୍ୟ ମେଳା ଆଜିଠାରୁ ଏଠି ଆରମ୍ଭ ହୋଇଛି। ଏଠି ଘରକରଣା ଜିନିଷରୁ ଆରମ୍ଭ କରି ଖେଳଣା ଏବଂ ବହୁତ ମାନେ ଔଷଧୀୟ ଜିନିଷରୁ ଆରମ୍ଭ କରି ପିଲାମାନଙ୍କର ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଏଠାରେ ରହିଛି। ଏଠାରେ 15 ଦିନ ଚାଲିବ ବୋଲି ଆୟୋଜକମାନେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦର୍ଶକମାନେ। କୁହନ୍ତୁ, ଆଜି ବର୍ତ୍ତମାନ ଗୋଟେ ଆଜି ବ୍ରହ୍ମେଶ୍ୱରରେ ବାଣିଜ୍ୟ ମେଳା ପଡ଼ିଛି। ଏଠି ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। କ'ଣ କହିବେ ଆପଣ? ଆଜି ବୁଲିବାକୁ ଆସିଛନ୍ତି, କ'ଣ କହିବେ କୁହନ୍ତୁ।
ଆକ୍ଚୁଆଲି ତ ଆମ ଘର ପାଖରେ ସବୁଠୁ ଖୁସି ଲାଗୁଛି। ହଁ, ଦୋଳି ବୋଳି ପଡ଼ିଛି, ସବୁ ପ୍ରକାର ଜିନିଷ ମିଳିଯାଉଛି ଆରାମସେ ପାଖରେ, ତ ଦେଖିବାକୁ ଭଲ ଲାଗୁଛି। ଇଏ ତ ଆମର ବାହାରୁ ଆସିଛନ୍ତି ଦେଖିବାକୁ, ତାଙ୍କୁ ନେଇ ଆସିଛି କି ଆସ ଦେଖିବ ଆମ ଘର ପାଖରେ ଜିନିଷ।
କ'ଣ ଏସବୁ ମଜା ଦୋଳି ପଡ଼ିଛି, ଏସବୁ କ'ଣ ସବୁ ଜିନିଷ ପଡ଼ିଛି ଆଉ କେମିତି କ'ଣ ମଜା ଜିନିଷ ଅଛି ଆଜି?
ମେଳା ତ ପଡ଼ିଛି ଭାଇ, ଭଲ ଲାଗୁଛି ଦେଖିବା ପାଇଁକା, ବୁଲିବା ପାଇଁକା, ଖାଇବା ପାଇଁ ଭଲ ଭଲ ଜିନିଷ ସବୁ ଅଛି, ଆଇସ୍କ୍ରିମ୍ ଅଛି, ଆଉ ସବୁ କିଣିବା ପାଇଁ ଶସ୍ତାରେ ଶସ୍ତା ସବୁ ଜିନିଷ ମିଳିଯାଉଛି ପାଖରେ। ଏକୁ କିଣିବାକୁ ମାର୍କେଟ ଯିବାକୁ ପଡ଼ୁଥିଲା। ସେମିତି ବି ଆମେ ଟିକେ ମେଳା ପ୍ରେମୀ ଲୋକ, ଆସି ଯୋଉଠି ମେଳା ପଡ଼େ ଆସି ଦେଖିଦେଉ।
ଧନ୍ୟବାଦ। କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଏଟା କ'ଣ?
ବିଜୟ କୁମାର ମଲ୍ଲିକ।
କ'ଣ କି ଦୋକାନ ବର୍ତ୍ତମାନ ଚାଲିଛି ଆଜି ଏଠି?
ଆମର ଏଇଟା ମଥୁରା କାହ୍ନା ମଥୁରା କେକ୍।
ବର୍ତ୍ତମାନ ଏ ବ୍ରହ୍ମେଶ୍ୱର ମେଲଣ ପଡ଼ିଆରେ ଗୋଟେ ଆଜି ବର୍ତ୍ତମାନ ରହିଲା ବାଣିଜ୍ୟ ମେଳା ପଡ଼ିଲା, ଆଜି ଉଦ୍ଘାଟନ କରାହେଲା।
ଆଜ୍ଞା।
କ'ଣ କହିବ ତମେ? ଆଜି ଦୋକାନ ବେପାର କରି ଆସୁଛ, କ'ଣ କେମିତି କାମ?
ବର୍ଷା ହଉଛି, ତଥାପି ଗୋଟେ ଗୋଟେ ଲୋକ ଆସନ୍ତି, ଚାଲିଛି ବେପାର ଆଉ।
କ'ଣ ବେପାର ହବ କେମିତି ଜାଣିଛ? ଏଇ ଲୋକ ସବୁ ଆସିବା ପାଇଁ କ'ଣ ଆଜି ଗୋଟେ ଦିନ, ପ୍ରଥମ ଦିନ, ଆରମ୍ଭ ଦିନ, କ'ଣ କହୁଛ କୁହ?
ସେମିତି ଗୋଟେ ଗୋଟେ ଚାଲିଛି, ଲୋକ ଆସୁଛନ୍ତି, ବର୍ଷା ଟିକେ ଟିକେ ପକଉଛି।
କେତେ ଖୁସି ଅଛ?
ଚାଲିବ ହଁ, ସେମିତି ଟିକେ ଟିକେ ଖୁସି ଆଉ।
ଧନ୍ୟବାଦ। ଆପଣ ପରିଚୟଟା, ନାଁଟା କହିଲେ?
ମୋ ନାଁ ହେଲା ସସ୍ମିତା ସାମଲ। ଆମ ଘରଟା ଏଇଠି ଆକ୍ଚୁଆଲି ଘର ପାଖରେ, ଏଇ ଫିଲ୍ଡର ସାଇଡ଼୍ରେ ଆମର ଘରଟା।
ଆଜି ବାଣିଜ୍ୟ ମେଳା ଗୋଟେ ବ୍ରହ୍ମେଶ୍ୱର ମେଲଣ ପଡ଼ିଆ ବାଣିଜ୍ୟ ମେଳା ଗୋଟେ ପଡ଼ିଛି। ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଆଜି ପଡ଼ିଛି। କ'ଣ କେତେ ଆପଣ ଆସି ବୁଲାବୁଲି କରେନ୍, କ'ଣ କହିବେ?
ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଏଠି ମୀନା ବଜାର ହୁଏ, କିନ୍ତୁ ଏଇଟା ଜାତୀୟ ବାଣିଜ୍ୟ ମେଳାଟା ପ୍ରଥମ ଥର କରିକି ଏଇ ବର୍ଷ ଷ୍ଟାର୍ଟ ହେଲା। ଆଜି ତାର ଓପନିଂ ଡେ। ଆହୁରି ବି ଗହଳି ଥାନ୍ତା, ବର୍ଷା ପାଇଁ ଟିକେ ଗହଳି କମିଯାଇଛି। ଯାହା ହଉ, ପିଲାମାନଙ୍କୁ ବି ଟିକେ ଖୁସି, ସ୍କୁଲରୁ ଆସିଲେ ପିଲାମାନେ ବି ଟିକେ ଆସିବେ, ଏନ୍ଜୟ କରିବେ, ବୁଲିବେ। ଆମେମାନେ ବି ଆସୁଛୁ, ଲେଡ଼ିସ୍ ମାନେ ଆସୁଛୁ, ଘରକରଣା ଜିନିଷ ବି ବହୁତ ସାରା ପଡ଼ିଛି, ସପିଂ କରିବୁ। ମୁଁ ତ ଦେଖୁଥିଲି ଭଲ ଭଲ ଆଇଟମ୍ ଭଲ ଭଲ ଷ୍ଟେଟ୍ରୁ ଆସିଛି। ବେଡ଼ସିଟ୍ ଫେଡ଼ସିଟ୍ ମୁଁ ଦେଖୁଥିଲି, କିଣିବୁ ନିହାତି। ମାନେ ଲେଡ଼ିସ୍ ମାନେ ତ ଆସନ୍ତି ଘରକରଣା ଜିନିଷ ହିଁ କିଣିବା ପାଇଁ, ଅବଭିୟସଲି ମୁଁ ବି କିଣିବି। ଭଲ ଲାଗୁଛି, ଏଇଟା ଗୋଟେ ଟାଇପ୍ର ମାନେ ବି ରିଲାକ୍ସମେଣ୍ଟ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ବି ମୋ ପୁଅକୁ ଧରିକି ଆସିଛି, ବୁଲିବୁ, ସବୁ ଜିନିଷ କିଣାକିଣି କରିକି ଯିବୁ।
ଧନ୍ୟବାଦ।
ତାପରେ ଯାଅ ଯୋଉଠି ଦରକାର।
ଆଜି ବ୍ରହ୍ମେଶ୍ୱର ମେଲଣ ପଡ଼ିଆରେ ଗୋଟେ ବାଣିଜ୍ୟ ମେଳା ପଡ଼ିଛି। ଆଜି ଯାହା ହଉ ଏଇ ରାଜଧାନୀବାସୀଙ୍କ ପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ଦୋଳି ଖେଳଠୁ ଆରମ୍ଭ କରି ଖାଦ୍ୟପାନ ହେଉଛି। କ'ଣ କହିବେ ଆପଣ?
କାହିଁ, ଇଏ ତ ଗୋଟେ ନିଆରା ପର୍ବ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆଉ ତାକୁ ବଜାୟ ରଖିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ, ଆମ ସାରା ଭାରତ ବର୍ଷରେ ମୀନା ବଜାରର ଆୟୋଜନ ଚାଲିଛି ଏବଂ ଏହା ହେଉଛି ବ୍ରହ୍ମେଶ୍ୱର ମେଲଣ ପଡ଼ିଆର ଦ୍ୱିତୀୟ ପର୍ବ ମୀନା ବଜାର। ଆଉ ବହୁତ ଛୋଟ ଛୋଟ ପିଲାମାନଙ୍କର ଖୁସିର କଥା ଏବଂ ବହୁ ଆମର ଏରିଆ ବାସିନ୍ଦାମାନେ ଏଠି ଆସିକି କିଛି ଦିନ ଏଇନା ଉପଭୋଗ କରିବେ ସନ୍ଧ୍ୟାରେ। ଆଉ
ବର୍ତ୍ତମାନ ଲୋକମାନେ କ'ଣ କ'ଣ ସୁବିଧା ରହିଛି? ବର୍ତ୍ତମାନ ତ ଆସିବେ ଲୋକମାନେ, କ'ଣ ସୁବିଧା ରହିଛି ସବୁ ଜିନିଷ?
ନାଇଁ, ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିଛି, ବହୁତ ଦୋକାନ ପଡ଼ିଛି। ଖାଇବା ପିଇବା ଜିନିଷଠୁ ଆରମ୍ଭ କରି, କିଣାକିଣି ଜିନିଷଠୁ ଆରମ୍ଭ କରିକି, ଘର ସାମଗ୍ରୀ ଜିନିଷଠୁ ଆରମ୍ଭ କରି, ପିଲାଙ୍କ ପାଇଁ ଦୋଳି, ବିଭିନ୍ନ ପ୍ରକାର ଦୋଳିର ଆୟୋଜନ।
ଇଏ କେତେ ଦିନ ପର୍ଯ୍ୟନ୍ତ ପଡ଼ିବ?
ଇଏ ହାରାହାରି 15 ଦିନ ପାଖାପାଖି ଏଇଠି ଚାଲିବ।
ଧନ୍ୟବାଦ। ନୂଆ ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।